ପଶ୍ଚିମ ଓଡ଼ିଶାରେ ସବୁବେଳେ ସେ ଦାବି ଉଠୁଛି ଏବଂ ଏବେ ବି ଆମେ ସେ ଦାବି କରୁଛୁ, ସେ ଆଶା କରୁଛୁ ଯେ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲି। ହେଉଛି ଓଡ଼ିଶା ସରକାରର ବିଭିନ୍ନ ଜନାଭିମୁଖୀ ସୁନ୍ଦର କାର୍ଯ୍ୟକ୍ରମ ଭିତରୁ ବିଏସ୍ପି କାର୍ଡ଼ ହେଉଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉଛି ଅନ୍ୟତମ। ମୁଁ ବହୁତ କହିବି, ଏଇଟା ଗୋଟେ ସର୍ବଶ୍ରେଷ୍ଠ ଯୋଜନା। ବର୍ତ୍ତମାନ ରାଜ୍ୟ ସରକାର ଅଧିକ ପୁଞ୍ଜି ବିନିଯୋଗ କରିକରି ସେ ଯୋଜନାକୁ ପରିବର୍ଦ୍ଧିତ କରୁଛନ୍ତି ଏବଂ ଅଧିକରୁ ଅଧିକ ଲୋକ ସେ ଯୋଜନାର ପରିସର ଭିତରକୁ କିପରି ଆସିବେ, ସେଥିପାଇଁ ଏ ନବୀନ କାର୍ଡ଼ର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦେଖନ୍ତୁ, ଗେମ୍ ଚେଞ୍ଜର ହେବ କି ମୁଁ ଜାଣିନାହିଁ, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟର ଚେଞ୍ଜର ହେବ। ଲୋକ ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ପାଇବେ। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ଓଡ଼ିଶାର ପ୍ରତିଟି ମଣିଷକୁ, ସେ ଧନୀ ହେଉ ନିର୍ଦ୍ଧନ ହେଉ, ସେ ସହରବାସୀ ହେଉ ଗ୍ରାମାଞ୍ଚଳବାସୀ ହେଉ, ଚାଷୀ ହେଉ କୃଷକ ହେଉ, ଶ୍ରମିକ ହେଉ, ସ୍ତ୍ରୀ ହେଉ ମହିଳା ହେଉ, ସମସ୍ତଙ୍କୁ ବିନା ମୂଲ୍ୟରେ ଉତ୍ତମ ଏବଂ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାର ହେଉଛି ଏଇଟା ଉଦ୍ଦେଶ୍ୟ। ଦେଖନ୍ତୁ, ବିରୋଧୀ ପାଖରେ ଯେତେବେଳେ ଇସ୍ୟୁ ନଥାଏ, ଅନେକ ଇସ୍ୟୁ ସେମାନେ ଉଠାନ୍ତି ଏବଂ ନିର୍ବାଚନ ସମୟରେ ତ ଆହୁରି ଇସ୍ୟୁ ଉଠାଇବେ। ସେଥିରେ ଆମର କିଛି ପ୍ରତିକ୍ରିୟା ଦେବାର ନାହିଁ। ପ୍ରଚାର ପ୍ରସାର ହେବ ବୋଲି ଆପଣ ଭଲ କାମ କରିବେ ନାହିଁ କି? ଭଲ କାମ କଲେ ତ ପ୍ରଚାର ହେବ, ଭଲ କାମ କଲେ ତ ଲୋକ ଆଦୃତ କରିବେ, ଭଲ କାମ କଲେ ତ ଲୋକେ ଆପଣଙ୍କୁ ଆଶୀର୍ବାଦ ଦେବେ। ତେଣୁ ତାହା ବୋଲି ଲୋକ ଆଶୀର୍ବାଦ ଦେବେ, ପ୍ରଚାର ହେବ, ସରକାରଙ୍କର ନାଁ ହେବ, ନବୀନ ପଟ୍ଟନାୟକଙ୍କ ଜନପ୍ରିୟତା ବଢ଼ିବ, ସେଥିପାଇଁ କ'ଣ ଭଲ କାମ ଆମେ କରିବୁ ନାହିଁ? ଏଇଟା ଗୋଟେ ଭଲ କାମ ଏଇଟା।